Me by your side when the sun sets. I hold.
ପୁଷ୍ପାଞ୍ଜଳି ଦିଆହେଲାଣି, ଆମେ ତରତର ହେଇକି ଯାଉଛୁ। ଶୁଭ ମହାଷ୍ଟମୀ।
ଶୁଭ ଅଷ୍ଟମୀ, ଶୁଭ ଅଷ୍ଟମୀ।
ଆଉ ଅଷ୍ଟମୀ ପୂଜାକୁ ଆମେ ଯାଉଛୁ ଆଉ ପୁଷ୍ପାଞ୍ଜଳି ଦେବାକୁ। ଆଉ ବର୍ତ୍ତମାନ ଟାଇମ୍ ହେଇଛି ମାତ୍ର 6ଟା। ତ ତରତର ହେଇ ଲୁଗାଟାକୁ ଖାଲି ଗୁଡ଼େଇ ଗୁଡ଼େଇ ହେଇକି ଯିବାର ଅଛି ସେଠି। ଆଉ ଶାଢ଼ୀଟାକୁ ଏମିତି ପିନ୍ଧିଛି, ପ୍ରପର ଆସିଲେ ପଛରେ ଦେଖିବି। ଚାଲନ୍ତୁ, ପୁଷ୍ପାଞ୍ଜଳି ଦିଆହେଲାଣି। ସନ୍ଧ୍ୟା ସମୟ, ଏଇ ସନ୍ଧ୍ୟା ସମୟ ନୁହେଁ ମ, 7ଟା କରି ଚାଲି ଆସୁ ଏତିକି, ଏଇ 7ଟା କରି। ଯାହା ହଉ, ଶାଢ଼ୀ ଫାଢ଼ୀ ପଡ଼ିଗଲା। আমি তো মেকআপ ফেকআপ কিছু করি ছোট মেকআপ আমি গুছিয়ে ଟିକେ হালকা টান টান করছিল মুখটা। দেখো, মুখে একটু দিয়ে একটু পরে চলে। এসো, জলখাবারটা করে এসো, আমি চা একটু করে খেয়ে আসি।
বললাম তো।
ଜଷ୍ଟ I shadow ଟିକେ ଲଗେଇଛି, ପୁଣି ଯାଉଛି ପୁଷ୍ପାଞ୍ଜଳି ପୁଣି ଦିଆହବ, ସନ୍ଧି ପୂଜାରେ ପୁଷ୍ପାଞ୍ଜଳି ଦିଆହବ, ସେଥିପାଇଁ ଯାଉଛି। ଭୂତ ଭଳିଆ ଲାଗୁଛି।
এখানে আপনারা মনে করবেন সন্ধি পূজার পুষ্পাঞ্জলি দিতে পারেন।
पुष्पांजलि शुरू होने जा रहा है।
ଏଲେ ହିଲ୍ ପିନ୍ଧିଲେ ଯାଉଛୁ, ପୁଣି ପୁଷ୍ପାଞ୍ଜଳି ଦିଆହବ। ତିନିଥର ଆଜି ଆମେ ସାରା ଦିନ ପୁଷ୍ପାଞ୍ଜଳି ଦେଲାଣୁ। ଆମେ ତିନି ଜଣ ଯାଉ, ତିନିଥର ପୁଷ୍ପାଞ୍ଜଳି ଦିଆହେଲା ନା। ଆଉ ତାଙ୍କର ଏବେ ଫାର୍ଷ୍ଟ ଟାଇମ୍ ଦେବେ, ସେ ଶୋଇପଡିଥିଲେ। ଆଉ ହଉଛି ଏବେ ପୁଣି ବାହାରିଛୁ, ପୁଷ୍ପାଞ୍ଜଳି ଦେଇକିରି ଆସିବୁ।
বিষ্ণু କୟା ବାମେ ସ୍ଖର୍ବଂ ସ୍ଖର୍ପଂ।
ଫାଇନାଲି ଆସିଥିଲୁ ଭିଡ଼ିଓ ଫିଡ଼ିଓ ଟିକେ ସୁଟିଂ କରିବୁ, ଫଟୋ ଫଟୋ ଟିକେ ଖିଚିବୁ। ସିଏ ଯାଇକିରି ସେପଟେ ଠିଆ ହେଇକି ଚପଲ ପିନ୍ଧିକି ଠିଆ ହେଇଛନ୍ତି। ଆଉ ପୁରା ପୂଜା ପାଣ୍ଡାଲ ପୁରା ଖାଲି।
ଅଲମୋଷ୍ଟ।
ଅଲମୋଷ୍ଟ ଖାଲି।
ହଁ, ବାକି ଦିନ ବେଶୀ।
ଘରେ କେହି ମାନେ ନାହାନ୍ତି, ସବୁ ଯିଏ ଯୁଆଡ଼େ ପଳେଇଲେଣି। ଆଉ ଆମେ ଖାଲି ଚାରି ଜଣ ଆସିଛୁ ଏଠିକି, ଟିକେ ଫଟୋ ଫଟୋ ସୁଟ୍ କରିବୁ, ତାପରେ ଘରେ ଯିବୁ। ଆଜି ଅଛି ଖାଇବା ପିଇବା, ତାପରେ ରାତିରେ ଅଛି କି ଫ୍ୟାସନ୍ ଶୋ ଅଛି ନା ଆଜି?
କି ସୁନ୍ଦର ଦେଖାଯାଉଛି, କାହିଁ ଏତେ ସୁନ୍ଦର ଦେଖ। ମା ବି ତମ ଉପରେ ବହୁତ ଖୁସି ଅଛନ୍ତି, କହୁଛନ୍ତି ଆମେ ଦି ଜଣ ମ୍ୟାଚିଂ ମ୍ୟାଚିଂ।
ହଁ, ମାଙ୍କର ଶାଢ଼ୀ ସାଙ୍ଗେ ମୋର ମ୍ୟାଚିଂ। ତ ତାପରେ ଯିବୁ। ଆଜି ଖାଇବା ପିଇବା ଅଛି, କାଲି ବି ଅଛି, କିନ୍ତୁ କାଲି କିଛି ପ୍ରୋଗ୍ରାମ ନାହିଁ। ଆଜି ବୋଧେ ରାତିରେ କିଛି ଅଛି ପ୍ରୋଗ୍ରାମ। ହଁ, ମେଘା ଆଉ ବାବୁଙ୍କର ଅଛି ଆଜି ନା? ଆଜି ତମେ ଦୁଇ ଜଣଙ୍କ ନା? ତ ଆଜି ଦୁଇ ଜଣଙ୍କର ପ୍ରୋଗ୍ରାମ ଅଛି, ମେଘା ଆଉ ବାବୁଙ୍କର। ତାପରେ ଆମେ ଦୁଇ ଜଣ ଆଜି ଖାଲି ଏନ୍ଜୟ କରିବୁ ଆଉ ଭିଡ଼ିଓ ଉଠେଇବୁ, ବାସ୍ ସେତିକି ନା। ଇନଷ୍ଟା ପାଇଁ ଗୋଟେ ସୁଟିଂ କରୁଥିଲି ଆଉ ମୋ କ୍ୟାମେରାମ୍ୟାନ୍ ଏଠି, କ୍ୟାମେରାମ୍ୟାନ୍ ମୋର ବଢ଼ିଆ ବଢ଼ିଆ ଫଟୋ ଉଠେଇ ଦେଇଛି। ଆଉ କ'ଣ କହିଲା, କ'ଣ କହୁଛୁ?
ମଡେଲ ଯଦି ସୁନ୍ଦର ହବ ତାହେଲେ ସବୁ ମାନେ ସବୁ ପିକ୍ଚର ଭିଡ଼ିଓ।
ଆଉ ମୋର ମାନେ ଯାହାହେଲେ ବି ଏତେ ଆଜି ସାଜିଛି ତ ମାଙ୍କ ପାଖରେ ଭାବିଲି ଗୋଟେ ଯୋଡ଼େ ପିକ୍ଚର ନେଇନେବି, ଭିଡ଼ିଓ ମାନେ ଭିଡ଼ିଓ ନେଇନେବି। ଏଇ ଦେଖନ୍ତୁ, ଆଉ ଏ ବର୍ଷ ନା ପୁରା ଖାଲି ଖାଲିରେ ଯାହା ଗୋଟେ ଯୋଡ଼େ ଭିଡ଼ିଓ କରି ହେଉଛି। ଆଗରୁ ଟୋଟାଲି ଭିଡ଼ିଓ ହଉନଥିଲା।
ଜଲ୍ଦି ଯୋଉ ପୂଜାଟା ହେଇଯାଉଛି, ସେଥିପାଇଁ କରି ହଉଛି,
ସେଥିପାଇଁ ବେଶୀ କରି ହେଉଛି, ନହେଲେ ଟୋଟାଲି ହଉନଥିଲା। ତ ଯାହା ହଉ, ଫାଇନାଲି ମୋର ଭିଡ଼ିଓ ସୁଟିଂ କରିବା କମ୍ପ୍ଲିଟ୍ ହେଇଗଲା। ଫଟୋ ସୁଟ୍ କରିବା ବି ଆମର ସବୁ କମ୍ପ୍ଲିଟ୍ ହେଇଗଲା। ଯିବୁ ହେଲେ ଭୋଜନ କରିବୁ, ଭୋଜନ। ଆଜି ଲୁଚି, ଆଜି ଲୁଚି ହୁଏ ତ ହବ, କ'ଣ ହବ ଆଜି ଭିଡ଼ିଓରେ ଦେଖିପାରିବେ ଟିକେ ପରେ।
Time ହେଇନି କିନ୍ତୁ। ଆଳୁ ଦେଖିଥିଲି ମୁଁ। ଭଜା ଆଳୁ ଦେଖିଥିଲି, ଆଉ କିଛି ଦେଖିନି।
ତାମାନେ ଆଳୁ ଦମ, ଲୁଚି ଆର କିଛି ହବ, ମିକ୍ସ ସବଜି ଫବଜି କିଛି ହବ, ଦେଖାଯାଉ।
ଏମିତି ଏମିତି କଥା ହବ।
ଏବେ ପୁଣି ବାହାରିଛୁ କୋଉଠିକି କହିଲେ, ଖାଲି ରେଡି ହେଇ ବାହାରୁଛୁ, ରେଡି ହେଇ ବାହାରୁଛୁ। ଆଉ ଆମର ଗେଟଅପ୍ ସବ୍ ଚେଞ୍ଜ ହେଇଯାଇଛି। ତ ମୁଁ ଏମିତି ଗୋଟେ ଡ୍ରେସଟେ ପିନ୍ଧିଛି, ଏଇ ଡ୍ରେସଟା ମୁଁ ପିନ୍ଧିଛି।
ଫୁଲଟା ବାହାରେ ଦେଖେଇଦେବି।
ଏ ଟାଇପ୍ର ଡ୍ରେସଟା ପିନ୍ଧିଛି ମୁଁ। ଫୁଲ୍ ଭିଡ଼ିଓଟା ମୁଁ ପରେ ଦେଖେଇ ଦଉଛି। ମାହି ଏମିତି ଗୋଟେ ପିନ୍ଧିଛି, ଜିନ୍ସ ଟି ସାର୍ଟ ଏମିତି ନର୍ମାଲ ପିନ୍ଧିଦେଇଛୁ। ବାହାରୁଛୁ ଭୋଜନ, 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 ଭୋକ ହେଲାଣି। ତ ଚାଲନ୍ତୁ ରେଡି ହେଇକିରି। ଆଉ ବାବୁର ନା ଜମା ସରୁନି। ଆଉ ଘରର ପରିସ୍ଥିତି କିନ୍ତୁ ଖୁବ୍ ଖରାପ। ମାନେ ଚତୁର୍ଦିଗେ ଖାଲି କପଡ଼ା ଜାମା ଘରରେ। ଫେସ୍ରେ ମୁଁ ଆସିକିରି ମାନେ ଯାଇଥିଲି, ପୁରା ହେଭି ଶାଢ଼ୀ ଫାଢ଼ୀ ପିନ୍ଧିକି ଯାଇଥିଲି, କିନ୍ତୁ ଘରେ ଆସିକିରି ମାନେ ଏତେ ହେଭି ଲାଗୁଥିଲା, ମୋ ମୁଣ୍ଡ ଫୁଣ୍ଡ ସବୁ ବିନ୍ଧା ହଉଥିଲା। ସେଟା ସବୁ ବାହାର କଲି ଆଉ ପୁରା ଗୋଟେ ଭଲକିରି ଗୋଟେ ଗାଧୁଆଟେ ଗାଧେଇଲି, କାରଣ ବହୁତ ଗରମ ଲାଗୁଥିଲା। ତ ଗାଧୁଆ ପାଧୁଆ କରି ମୁଁ ଏବେ ଗୋଟେ ରେଡି ହେଇକିରି ଗୋଟେ ଏମିତି ଗୋଟେ ଡ୍ରେସଟେ ପିନ୍ଧିଛି। ଆଉ ସେ ଘରେ ତ କପଡ଼ା ଚପଡ଼ା କେମିତି ରହିଛି ଦେଖିପାରୁଥିବେ, ସେଇଟାକୁ କାଟ ଛାଡ଼ନ୍ତୁ, ମୋ ଡ୍ରେସ୍ ଦେଖନ୍ତୁ। ଏମିତି ଡ୍ରେସଟା ପିନ୍ଧିଦେଇଛି। ତାପରେ ହଉଛି ଯିବି, ତ ଯାଉଛୁ ଖାଇଦେଇକିରି ତାପରେ ଆସୁଛି, କଥା ହଉଛି ପୁଣି ସେଇଠି ଯାଉଛି, ଖାଇଦେଇକି ତାପରେ କଥା ହଉଛି। କ'ଣ କ'ଣ ଆଜି ଖାଇବା ହଉଛି ଦେଖିବେ, ଚାଲନ୍ତୁ। ସବୁଥର ପରି ମ୍ୟାଚିଂ କରିଛନ୍ତି ପିଲାମାନେ ମୋ ସାଥିରେ। କେମିତି କେଜାଣି ଆମର ଗୋଟେ ମ୍ୟାଚିଂ ମ୍ୟାଚିଂ ହେଇଯାଉଛି ସବୁ। ଜିରୋ ଟିପିଛ ନା ଏଇଠି ରହିବାର ବ୍ୟବସ୍ଥା କରୁଛ?
ଆରେ ଭିତରକୁ ତ ଢୁକେ, ସେ ଭିତରେ ଢୁକୁନି, ସେଥିପାଇଁ ରହିବନି। ଡୋର ବନ୍ଦ ହଉନି। ସମସ୍ତେ ଗୋଟେ ଗୋଟେ ଧରିଦିଅ।
ହେ, ଆମକୁ ଚିହ୍ନିଛନ୍ତି?
না না, রাখো, এক জায়গায় রাখো, একটা
ସେ ଏତେ ବଡ ଗୋଟେ ବ୍ଲଗର, ମୁଁ ବ୍ଲଗର ହଉଛନ୍ତି, ଏତେ ବଡ ଗୋଟେ ବ୍ଲଗରକୁ ଚିହ୍ନି ପାରିବେନି, ପୁଣି ଖାଇବାକୁ ଦେବେନି।
ସେପଟେ ଯାଇ କଣ କରିବ କହିଲ? କୋଉଠି ଯାଉଛ?
দিয়ে চলে যাবো।
ହାଇ।
পেছনে লাইন দিয়ে বসলাম বাহারে কমপ্লিট আছে।
आप सब लोग लाइन लगा के कहाँ जा रहे हो?
দেখে এসো, দেখে এসো।
खाने।
ଖାନେ के।
কি দেখছে তো পাগল পাগল হয়ে গেল।
ଯାଇକିରି କୋଉଠି ଲାଇନରେ ଠିଆ ହେଇଛି ସେ।
এসির গরমটা লাগছে বাবা, চলে আয়। এখানে চলে আয়, ছাইতে চলে আয়।
କହିଲି ମୁଁ ଯିବି ଯିବି। ସେଇଠି କଣ କାମ କରିଦେଲା। ଫାଇଭ ଷ୍ଟାର ହୋଟେଲ।
ଆଙ୍କୁ ଦେଖିବା ପାଇଁ କିଛି ବୁଝିପାରିଲାନି। ଏଇଠି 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 ମୁଁ ଦେଖେଇଥିଲି। ଆଜି ଲାଜ କରୁଛନ୍ତି। ହେଇଗଲା ହେଇଗଲା।
ଇଏ ହଉଛି ଆମର ସିଟ୍। ଫାଇନାଲି ଆମେ ବସିଲୁ, ଗୋଟେ ଗୋଟେ ସିଟ୍ ପାଇଲୁ। ପ୍ରଚଣ୍ଡ ଗରମ ହଉଛି, ମାନେ ଏସିର ଆଉଟଡୋରଟା ବାହାରେ।
অনেকে ঢুকতে পারে। ওদিকে দেখো, সানগ্লাস পরে এদিকে দেখো, ফ্যানের তলায়, টেবিল ফ্যানটার তলায়।
ଖାଇବା ପିଇବା ସରିଲା। ଭଲ ଖାଇବା ହେଇନଥିଲା ଭୀଷଣ। ମାନେ ଏତେ ଦିନ ଭିତରେ ଆମେ ଏମିତି କଦାପି ମାନେ କୌଣସି ଜାଗାରେ ବି ଏଇ ଟାଇପ୍ର ଖାଇବା ଖାଇନଥିଲୁ। ଡାଲି ଫାଲି ପୁରା ଫିକା ଲାଗୁଥିଲା, ଭଲ ଲାଗୁନଥିଲା କୌଣସି ଜିନିଷ। ସେଇଥିରେ ଏତେ ମଡ଼ାଛଡ଼ା ହେଇକି ଯାଇକି ଖାଇଲୁ। ଦେହ ବୁଲି ହେଉଛି, ଖାଲି ଭୋକ ଲାଗୁଥିଲା ବୋଲି ମୁଁ ଖାଇଲି, ନ ନେଇ ଆଉ ଖାଇନଥାନ୍ତି, ପଳେଇ ଯାଇଥାନ୍ତି। ଚାଲନ୍ତୁ, ମୋ ସାଙ୍ଗଟା ହୁଏତ ମୋତେ ୱେଟ୍ କରିଥିବ, ଜାଣିନି। ଯଦି କରିଥିବ ଯାଇକି ତା ପାଖରେ ଟିକେ ବସିବି, ତାପରେ ଯିବି ଶୋଇବି ପୁରା। ଉଠିବି ଯାଇ 7ଟା 7:30ରେ। ମେଘାର ଆଜି ଡ୍ୟାନ୍ସ ଅଛି। ହାଏ, ମୁଁ କ'ଣ ଡ୍ରେସଟା ପିନ୍ଧିଛି ବାବା, ଟିକେ ଦେଖେଇଦେବୁ।
ଆଚ୍ଛା, ହଁ, ଦେଖ।
ଆମେ ଗପସପ କରୁଛୁ, ତମେ ଯାଅ ଘରେ।
ବାଏ।
ବାଏ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆମେ ବାହାରିଛୁ, ମେଘାର ପରଫର୍ମାନ୍ସ ଅଛି ଆଜି। ଆଜି ହେଉଛି ଅଷ୍ଟମୀ ଆଉ ନବମୀର ନାଇଟ୍। ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଅଛି ନା, ତାରପରେ ମେଘା ଆଉ ବାବୁର ଦୁଇ ଜଣଙ୍କର ପରଫର୍ମାନ୍ସ ଅଛି। କେମିତି କ'ଣ ହେଉଛି। ଆଉ ମୁଁ ଏଇ ଶାଢ଼ୀଟା ଆଜି ପିନ୍ଧିଲି, ମୋର ପିନ୍ଧିବାର ନଥିଲା, କାରଣ ମୋର ଅଲରେଡ଼ି ଆଣିଛି ଧୋତି ସେଟ୍ ଗୋଟେ ପୁଣି ଥୁଆ ହେଇଛି। କିନ୍ତୁ ଏଇଟା ପିନ୍ଧିଲି କ'ଣ କହିଲେ ଅଛି ଏଠି ଫ୍ୟାସନ୍ ଶୋ, ତ ସେଇଥିପାଇଁ ମୁଁ ଏଇ ସେ ଜିନିଷଟା ପିନ୍ଧିକି ଯାଉଛି। ଏଇଟା ଟିକେ ଆଉ ଟିକେ ଅଲଗା traditional with modern, modern with traditional ହବ। ତ ଚାଲନ୍ତୁ ତାହେଲେ। ଆଉ ମେଘା ଆସେ ଏଠିକି ପଳେଇଆ। ଯାହାର ପରଫର୍ମାନ୍ସ ସିଏ ଏମିତି ସାଜିଛି ଆଜି ଲେହେଙ୍ଗା। ତାକୁ ଅଲରେଡ଼ି ଯିଏ ଜଜ୍ ହେଇ ବସିଥିଲେ ସିଏ ଅଲରେଡ଼ି କହିଛନ୍ତି ଯେ ଲେହେଙ୍ଗା ପିନ୍ଧି ଆସିବ, ସେଥିପାଇଁ ସେ ଲେହେଙ୍ଗା ପିନ୍ଧିଛି। ମାହି ବି ଲେହେଙ୍ଗା ପିନ୍ଧିଛି। ଦୁଇ ଜଣଙ୍କର ଫ୍ୟାସନ୍ ଶୋ ଅଛି, ତ ଦୁଇ ଜଣ ଯାକ ଲେହେଙ୍ଗା ଆଜି ପିନ୍ଧିଛନ୍ତି। ତ ସ୍ୱାମୀ ଆମା ପିନ୍ଧିଛନ୍ତି ସେଇ।
ମୁଁ ବୁଲିବି।
ତମେ ବୁଲିପାର, ସିଏ ବୁଲିବେ। ନ ବୁଲ, ବୁଲ, ଯାହା କରୁଛ କର। ଚାଲ। ତାଙ୍କର ଗେଟଅପ୍ ହେଲା ଏମିତି। ସେ ଆଜି ଗାଇବେ ସଙ୍ଗ। ସଙ୍ଗ ତ କପିରାଇଟ୍ କ୍ଲେମ୍ ପଡ଼ିଯାଉଛି ଆଉ ମନକୁ ମନକୁ ଉଡ଼େଇ ଦଉଛି। ଦେଖିବି ତା ଦେହରେ କୌଣସି ମ୍ୟୁଜିକ୍ ଦେଇକିରି ଯଦି ହୁଏ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି।
एक बार जोरदार तालियों से आज के शाम को स्टार्ट करते हैं।
All talented people are in D block.
मरकतप्रेक्षा चतुर्भिर्भुजैः शङ्खं चक्रधनुं शरांश्च दधति नेत्रैः। বেড়ে গেল টেনশন, বড় সেন্সেশন, পুরো পাড়া দিয়ে যাবে মনের বিসর্জন। এই লোকেরই শোনো খবর, কইল নারদ মুনিতে, আইলো আমার প্রাণ লো আবার আইলো উমা বাড়িতে। এই লোকেরই শোনো খবর, এই লোকেরই শোনো খবর।
Next solo dance from Megha.
আসিল আসিল ভরা শিউলিতে সাজিল, ঢাকের বাতিতে সবে আনন্দে মাতিল।
Super, super, super. बहुत ही एक्सीलेंट परफॉर्मेंस था। I think ये उसका सेकंड परफॉर्मेंस है। उसने कल अपने सिस्टर के साथ किया था।
कल भी किया, हाँ। बिल्कुल।
तो आज उसने और थोड़ा जोरदार ताली होना चाहिए।
ताली और थोड़ा।
दोनों परफॉर्मेंसेस कर रहे हैं बच्चे। तो हमारे जो बाद के सरप्राइज परफॉर्मर थे उनको पहले बुलाना चाहेंगे, हमारे गौतम बनर्जी को, हमारे सोसाइटी के कुमार शानू दा। प्लीज जोरदार ताली हो जाए स्काई व्यू के कुमार शानू के लिए।
Thank you, thank you, thank you.
Gautam, the amazing performance as usual. Thank you very much.
Thank you, thank you.
Megha Banerjee, Megha Banerjee.
Manasi Banerjee. Mahi Banerjee.
Mahi Banerjee. So many Banerjees.
Mahi Banerjee.
हो गई या सो गई, पता नहीं।
Mahi Banerjee. Geeta Gupta.
Mansi Banerjee. दोनों सिस्टर्स एक साथ आ सकती है। Can we have Mahi and Megha Banerjee एक साथ?
ମା, ଭିଡ଼ିଓଟା ଧର।
बहुत मेहनत करके एफर्ट्स लगा के इतने अच्छे से तैयार होके आए। Thank you everyone for your stage.
ନେଇଯା, ଦହେଜ ନେଇଯା।
Sponsor, yes.
Megha, Gautam, Mahi, ମାମା, ମାନସୀ। ମୁଁ ମାମା ମ୍ୟାଚିଂ ହେଇଛୁ, ଗ୍ରୀନ୍ ଗ୍ରୀନ୍ ପେନରେ ଲେଖା ହେଇଛି ଆମର।
চলো, আমি কিছু বলবো না। হাসি পেয়েছে না? আমাকেও খুব হাসি পাচ্ছে। Tata.
Good night. Style, walk ଆଉ କନଫିଡେନ୍ସ ହିସାବରେ ଯୋଉଟା ତିନିଟା ଇଏରେ ମାମା ବଢିଆ କରିଥିଲେ, ସେଟା ମାମାକୁ ମିଳିବା କଥା ଥିଲା। ମାନେ ପ୍ରୋବ୍ଲେମ
ନା, ମାନେ ଏମିତି ହବ, ଏମିତି ଯିବ।
ପାରାସୁଟ ନା।
ବାସ୍।
ନା ନା, ସେଟା ନୁହେଁ। ଏଇଟାକୁ ଏଇଠି ଧର ନା।
ହଁ।
ଏଇଟାକୁ ଏଇ ହାତରେ ଧର, ପାରାସୁଟ ବନେଇ ଚାଲ।
ଏମିତି ଯିବ, ପ୍ରାଇସ୍ ପାଇ ଆସିବ। ମୁଁ ସେ କଥା କହୁନି, ମୁଁ କହୁଛି ମୁଁ ଅଳ୍ପ ଚାଲିଥିଲି ମୋର, କିନ୍ତୁ ଡ୍ରେସ୍ ଅନୁସାରେ ଗଲେ ମୁଁ ହଉଛି ନମ୍ବର ୱାନ୍। ମୁଁ ପୁରା ମାନେ ପୁରା ଇଏ ସହକାରେ କହିପାରେ, ମାନେ ଯୋଉ ଗର୍ବର ସହ କହିପାରେ, ମୁଁ ଯେ ନମ୍ବର ୱାନ୍ ଯିବି। ଯଦି କିଏ ଡ୍ରେସ୍ ଆଙ୍କରିଂ ଯିଏ କରୁଛି, ସିଏ ଯାଉଛି ବା ଜଜ୍ ବନି ଯାଉଛି, ସେ ସେଠି ପଲିଟିକ୍ସ ପୁରଉଛି। ତ ଏସବୁ ନୁଙ୍ଗୁଡ଼ା ରାଜନୀତି। ଆଉ ସବୁ ବର୍ଷ ବି ମୁଁ ଯେମିତି ହେଲେ ମିଶିବି, ତମମାନଙ୍କୁ ଖାଲି ମାନେ ଦେଖଉଛି ଯେ କ'ଣ କରୁଛ ତମମାନେ, ସେଗୁଡ଼ା ସବୁ ଦେଖି ଚାଲ। କି ଅଦ୍ଭୁତ! ଆମକୁ ଫେରେ ମାନେ ବାବୁ ଯାଇଛନ୍ତି ଦିଟା ଗୀତ ଗାଇବେ, ସମସ୍ତଙ୍କୁ ରିକ୍ୱେଷ୍ଟ କଲେ ସେ ଗଲେ। ଏଥରକ ସମସ୍ତେ ରିକ୍ୱେଷ୍ଟ କଲେ ସେ ଗଲେ। ମାନେ ମୁଁ ସେଦିନ ଠିଆ ହେଇଥିଲି।
ବାବାକୁ ସ୍ପେଶାଲ ପରଫର୍ମାନ୍ସ ପାଇଁ ଲାଷ୍ଟ ରଖିଦେଲେ, ଆଉ ଯାହାଙ୍କ ନେମ୍ ଦିଆ ହେଇନି, ଯାହାଙ୍କ ଲିଷ୍ଟରେ
ଲିଷ୍ଟରେ ନାହିଁ, ତାଙ୍କୁ ଆଗ ଛାଡ଼ିଲେ, ମାନେ ତାଙ୍କ ଲିଷ୍ଟରେ ହିଁ ନାହିଁ। ସିଏ ଗଲେ ଏରି, ସିଏ ଯାଇ ଦିଟା ଗୀତ ଗାଇକିରି ଆସିଲେ। କିନ୍ତୁ ବାବୁ ଗୋଟେ ଗୀତ ଗାଇବାକୁ ମାନେ ସେ ଯାହା ସୁରୁ ହେଲା, କହିବା କଥା ନାହିଁ ସେଠି। ମାନେ ଏଠି ମାନେ ଏତେ ମାନେ ଆମେ ହିଁ ନବୁ ସବୁ କିଛି, ଆମେ ହିଁ ନବୁ। ତମେ ଯଦି ନବ, ତମେ ତମର ଦିଅ, ତମେ ତମର ନିଅ। ତମେ କାହିଁ ଘରେ ଘରେ ଆସିକି ଚାନ୍ଦା ଆଦାୟ କରୁଛ? ତମେ ତମର ଦିଅ, ତମେ ତମର ନିଅ। ତାପରେ ତମକୁ କମେଣ୍ଟ ପାସ୍ କରିବେ, ହଁ।
মজা নেওয়ার জন্য হচ্ছে ওনার্সরা, আর পুজোর চাঁদাটা দেওয়ার জন্য হচ্ছে পেরেন্টসরা।
ହଁ।
চাঁদাটা দিলে নেস না, পেরেন্টসদের কাছ থেকে চাঁদাটা।
କି ସେଇଆ ତ, କଣ ପାଇଁ ତୁମେ ଚାନ୍ଦା ନଉଛ? ଚାନ୍ଦା ନଉଛ ତ ତମେ ସେମିତି କର। ତମେ ପଳେଇ ଯାଉଛ, ତମ ପରିବାରକୁ ଦେଇ ଦଉଛ, ସମ୍ପୂର୍ଣ୍ଣ ପରିବାରକୁ ଦେଇ ଦଉଛ। ଏଠି ଯିଏ ଦଉଥିଲେ ସେ ତ ଦେଖାଇ ନଥିଲେ। ମାନେ ଅଦ୍ଭୁତ ଭାବେ ମାନେ ନା ସେ ମୁଁ ତାଙ୍କୁ କଣ ଶୁଣୁ, ଏଠି ମୋର ଇଏରେ ରଖେନି, ମୁଁ କମ୍ପିଟିସନ ମୁଁ ଏଠି କାହାକୁ ରଖେନି, ରଖେନି ସତରେ।
ସେଟା ମୋର ଇଗୋ ଭାବେ ଯାହା ଭାବେ, ମୁଁ ମୋ ନିଜକୁ ଗୋଟେ ବିଶାଳ ବଡ଼
ଲୋକମାନେ ବି କହୁଛନ୍ତି କି ହଁ, ପାଇବ।
ପାଇବ ତ ନୁହେଁ, ମୁଁ ମୋ କଥା କହୁନି, ମୁଁ ବାବା କଥାକୁ ବି କହୁଛି। ଆଜି ସେମାନେ ଯାହା କଲେ, ମାନେ ମେଘାର ଦେଇଛନ୍ତି ସାଙ୍ଗେ ସାଙ୍ଗେ ବାବୁର, ମାନେ ଚେଞ୍ଜ କରିବାକୁ ବି ଆମ ପାଖେ ମାନେ ନାହିଁ, ଟାଇମ୍ ନାହିଁ। ଆମେ ଚେଞ୍ଜ କରିକି ଯେ ଯିବୁ, ବାଧ୍ୟ ହେଇଛି ସକାଳୁ ଯାହା ମୁଁ ପିନ୍ଧିଛି, ତାପରେ ପୁଣି ରିପିଟ୍ କଲି। ସବୁ ସୋସାଇଟିରେ ପ୍ରାୟତଃ ଅଳ୍ପ ବହୁତ ହୁଏ, କିନ୍ତୁ ଆମେ ଯୋଉ ଆଗରେ ଯୋଉ ସୋସାଇଟିରେ ଥିଲୁ, ଏସବୁ କିଛି ହୁଏନି। ସେମାନେ ହଉଛି ଭୀଷଣ ହାଇ ଏଜୁକେଟେଡ ସୋସାଇଟିରେ ଆମେ ଥିଲୁ। ତ ସେମାନେ କଣ କରନ୍ତି, ଛୋଟ ଥିଲା, ଏତେ ବଡ଼ ସଡ଼ ନଥିଲା, କିନ୍ତୁ ସେମାନେ ଡାକିବେ, ସାମାନ୍ୟ ସରସ୍ୱତୀ ପୂଜାଟାକୁ ବି ସେମାନେ ଡାକିବେ। ଡାକି କୋଉ ବସ୍ତିରେ ଆମେ ଆସି ଢୁକି ଯାଇଛୁ, ତାର କଣ ଠିକ ଠିକଣା। ମାନେ ମୋ ସାଙ୍ଗଟା ସେଦିନ କହୁଥିଲା, କହିଲା ସବୁ ସୋସାଇଟିରେ ସବୁ କିଛି ଚେଞ୍ଜ ହୁଏ, ସେମାନେ ଅଲଗା ଅଲଗା ଲୋକଙ୍କୁ ଦେଇକି ଜଜ୍ କରାନ୍ତି, ତମମାନେ ବସିକି ତମକୁ ଜଜ୍ କରିକିରି ଏଇଟା ଗୋଟେ ଯାହାହେଲେ ବି ଲାଗେ, কোনো ଇନସଲ୍ଟ ଏମାନଙ୍କୁ ଲାଗିବା କଥା। ଛାଡ଼ନ୍ତୁ, ଭିଡ଼ିଓ ଟିକେ ନ ବଢ଼ି ମୁଁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଚ୍ୟାନେଲ ନୂଆ, ନିହାତି ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ, ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ। ରହୁଛି, ବାବାଇ, ଗୁଡ୍ ନାଇଟ୍।